ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖନାଭି ମଣ୍ଡଳର ବିଶ୍ୱର ଧାର୍ମିକ ରାଜଧାନୀ, ଅତ୍ୟନ୍ତ ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ର ମହାପ୍ରଭୁଙ୍କର ଇଏ କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ଭିତରେ ରାଜା ଏବଂ ମହାପ୍ରଭୁ ସବୁ ଦେବତାମାନଙ୍କ ଭିତରେ ରାଜା ଅଟନ୍ତି। ସର୍ବେଷାಂ ଚୈବ ଦେବାନଂ ରାଜା ଶ୍ରୀ ପୁରୁଷୋତ୍ତମ। ତାଙ୍କ କ୍ଷେତ୍ରରୁ, ତାଙ୍କ ବଡ଼ଦେଉଳ ସାମ୍ନାରୁ, ସିଂହଦ୍ୱାର ଅରୁଣସ୍ତମ୍ଭ ସମ୍ମୁଖରୁ ଆପଣମାନେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଆରମ୍ଭ ହେଲା କାର୍ଯ୍ୟକ୍ରମ। ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ଭାବର କଥା, ଅନୁଭବର କଥା, ଅନୁଭୂତିକୁ ଶୁଣିବା। ଆସନ୍ତୁ, ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ ମା, ଆଉ କୋଉଠୁ ଆସିଛନ୍ତି କହିବେ?
ସୁନାଖେଳା, ରମା ଦେଇ, ରାଜସୁନାଖେଳା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି। ଆଉ 82 ମସିହାରେ ଆସିଥିଲି ଇଣ୍ଟରଭ୍ୟୁ ଦେବାକୁ। ମୋର ଗୋଟେ ଝିଅଟେ ହେଇଗଲା। ଆଉ ପୁଣି ବର୍ଷକ ପରେ ଆଉ ସେ ଠାକୁରଙ୍କର ଆଶୀର୍ବାଦରୁ ପୁଣି ଚାକିରି ଇଣ୍ଟରଭ୍ୟୁ ଆସିଲା। ଇଣ୍ଟରଭ୍ୟୁ ଆସିଲେ ଚାକିରିଟି ହେଲା, ସର୍ଭିସ୍ କରିଛି। ଆଉ ପୁଣି ଦେହ ଖରାପ ହେଲା। ଦେହ ବହୁତ ଜୋରେ ଖରାପ ହେଲା ଯେ ଏମିତି ମରଣ ସନ୍ତୋଷ ହେଇ ପଡ଼ିଲି ଯେ ମୋତେ ସେ ଯମଦୂତ କି କିଏ କେଜାଣି ମୋତେ ସ୍ୱର୍ଗକୁ ନେଇଗଲା, ପୁରା ଅଧା ବାଟକୁ ଏମିତି ନେଇଗଲା। ସେଠୁ ମୁଁ ଠାକୁରଙ୍କୁ ଯାଇକି ଡାକୁଛି, ଆଉ ଜଗନ୍ନାଥଙ୍କୁ ଡାକୁଛି। ଯେମିତି ଡାକିଲି, ତାପରେ ମୋ ନିଦ ଭାଗିଗଲା। ଭାଗିଗଲା, ସେଠୁ ଜାଣିଲି ମୋ ଠାକୁର ମୋ ପାଇଁ ଅଛନ୍ତି। ଆଉ
ସବୁବେଳେ ପ୍ରଭୁ ପାଖରେ ଅଛନ୍ତି, ଡାକ ଶୁଣୁଛନ୍ତି।
ଶୁଣୁଛନ୍ତି ସବୁ।
ଆଜି ଦର୍ଶନ କଲେଣି?
ହଁ, କରିସାରିଲେଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ମୁଁ ଦେଖୁଛି। ସକାଳେ ଲଗାଉଛି, ସନ୍ଧ୍ୟାବେଳେ 9ଟା ପର୍ଯ୍ୟନ୍ତ ଦେଖୁଛି। ତାପରେ ସବୁବେଳେ ଦେଖୁଛୁ, ଲାଗିକି ରହୁଛି ସେ ଟିଭି ଆଉ।
ହଁ, ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ମା। ମା, ଆପଣଙ୍କ ନାଁ କୁହନ୍ତୁ।
ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ବଳିଆର ଭୁଜ ଭୁଜ ତଳେ ମତେ ରଖ। ତୁମେ ନ ରଖିଲେ କାହାକୁ କହିବି ହେ ପ୍ରଭୁ ପଙ୍କଜ ମୁଖ। କିଏ ବୁଝିବ ଦୁଃଖର କାଳିଆ, କିଏ ବୁଝିବ ମୋ ଦୁଃଖ? ମୁଁ ଗ୍ରାମ ବରଡ଼ି, ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ରୀନା ସାହୁ ମୋର ନାମ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ବଡ଼ ଅନୁଭୂତି ଅଛି, ଦାରୁଣ ଦୁଃଖ ମୋର। ଜଗନ୍ନାଥ ସବୁ ମୋର ବୁଝୁଛନ୍ତି, ସକଳ ରିଷ୍ଟ ଖଣ୍ଡନ କରୁଛନ୍ତି। ସ୍ୱାମୀ ଚାଲିଗଲା 10 ବର୍ଷ ବିବାହର ପରେ ସ୍ୱାମୀ ଚାଲିଗଲେ। ସେ ସ୍ୱାମୀ ଚାଲି 5 ବର୍ଷର ଝିଅ ହେଇଥିଲା, ପୁଅ ହେଇଥିଲା 3 ବର୍ଷର। ତାଙ୍କୁ ଛାଡ଼ି ମୁଁ ଘର ସଂସାର କରିଥିଲି। ବାପା ବୋଉ କାମ ଦାମ ସରିଗଲା ପରେ ବାପା କହିଲେ, ଝିଅ ଘରକୁ ଯିବ। ଶ୍ୱଶୁରଙ୍କୁ କହିଲେ, ଶ୍ୱଶୁର କହିଲେ, ନାଇଁ, ମୁଁ ଯେଉଁଠି ରହିବି ମୋ ବୋହୂ ସେଇଠି ରହିବ, ମୁଁ ବୋହୂକୁ ଛାଡ଼ିକି ରହିପାରିବିନି। ସେତେବେଳେ ଶ୍ୱଶୁର ଟିଚର ବି ଥିଲେ। ସ୍ୱାମୀ ଯେତେବେଳେ ଗଲେ ହେରେ ପରେ ଶାଶୁ ଶ୍ୱଶୁର ଯା ଦିଅର ମୋର ସବୁ ବ୍ୟବସ୍ଥା ବୁଝୁଥିଲେ। ଏଇ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମୋର ସକଳ ରିଷ୍ଟ ଖଣ୍ଡନ କରି ମୁଁ ଯେତେବେଳେ ସ୍ୱାମୀ ଚାଲିଗଲା ପରେ 2012 ମସିହାରେ ସ୍ୱାମୀ ଚାଲିଗଲେ, 3 ବର୍ଷ ପରେ ଶ୍ୱଶୁରଙ୍କର ଦେହ ସବୁ ସିରିୟସ୍ ହେଇଗଲା। ମୁଁ ସେତେବେଳେ ଜଗନ୍ନାଥଙ୍କୁ ହାତ ଟେକିଥିଲି, ହେ ପ୍ରଭୁ ଜଗନ୍ନାଥ, ସ୍ୱାମୀକି ନେଲ, ଶ୍ୱଶୁରକୁ ମୁଁ ଭରସା କରିକି ଚଳିଥିଲି। ଶ୍ୱଶୁରଙ୍କ ଦେହ ସିରିୟସ୍, 15 ଦିନ କାଳ ସମ ହସ୍ପିଟାଲରେ ରହିଲେ। ସେ ସମ ହସ୍ପିଟାଲ ଡକ୍ଟର ଫେରେଇ ଦେଲା। ଫେରେଇ ଦେଲା ବେଳେ ଆମ ଗାଁ ଘର ପାଖରେ ଜଗନ୍ନାଥଙ୍କ ମନ୍ଦିର ଗଲି, ଗୋଟେ ଭଜନ ପଢ଼ିଲି ଶ୍ଲୋକ। ତାଙ୍କର ରାତି ସାରା ସାରୁ ଝଡ଼ିଲା ଲୁହ। ଠାକୁର ଗୋଟେ ପଟେ, ଶ୍ୱଶୁର ଗୋଟେ ପଟେ। ହେ ପ୍ରଭୁ, 5 ବର୍ଷର ଝିଅ, 3 ବର୍ଷର ପୁଅକୁ ମୁଁ କେମିତି ତାଙ୍କୁ ବଞ୍ଚେଇବି? ତାଙ୍କର ଟିଚରସିପ୍ ଥିବାରୁ ତାଙ୍କ ପେନସନ୍ ଟଙ୍କାରେ ମୋର ଘର ଚଳୁଥିଲା। କେମିତି ପ୍ରଭୁ ଚଳେଇବେ, କେମିତି ପ୍ରଭୁ ଚଳେଇବେ? ସେତିକି କହି ମୁଁ ଡାକ ହାତ ଟେକିଦେଲି ଜଗନ୍ନାଥଙ୍କୁ। ସେଇ ଦିନଠାରୁ ମୋର ସବୁ ରିଷ୍ଟ ଖଣ୍ଡନ କରି ସବୁର ସାଥୀ ସେଇ ଜଗନ୍ନାଥ। ଆଉ ତାଙ୍କୁ ମୁଁ ସ୍ୱାମୀ ଭାବେ ଗ୍ରହଣ କରିଛି। ବାପା ମା ପିତା ମାତା ସମସ୍ତଙ୍କ ଠେଇ ସେଇଆଙ୍କୁ ଭରସା କରିଛି। ଆଉ ଏବେ ବାପାଙ୍କର ଦେହ ସିରିୟସ୍ ହେବାରୁ ମୁଁ ଆସିଛି ମାସକ ପାଇଁ ବାପ ଘରକୁ, ପୁରୀରେ ବାଲିହାଟ। ତାଙ୍କର ରିଷ୍ଟ ଖଣ୍ଡନ କରି ତାଙ୍କୁ କେମିତି ଭଲ କରିଦେବେ, ସେତିକି ମୋର ଆଶା ଓ ମାନସିକ। ଗୋଟେ ପତାକା ବି ଲଗେଇବି। ଜଗନ୍ନାଥ ଏତିକି ମୋତେ କରୁଣା କରନ୍ତୁ।
ତାଙ୍କରି କୃପାରେ ମୋର କୃପା, ତାଙ୍କ ଆଖି ମୋ ଆଖି ମିଶିଯାଉ। ହେ ପ୍ରଭୁ ଜଗତର ନାଥ, କେତେ ବଡ଼ ଦୁଃଖ ଦେଲେ, କିନ୍ତୁ ମୋର ସେ ଦୁଃଖରେ ମୁଁ ଭାଙ୍ଗି ପଡ଼ିନି। ସେଇ ଜଗା ଅଛି, ସବୁ କରିବ। ସେଇ ଝିଅ ବାହା କରିବ, ପୁଅ ବାହା କରିବ, ସେଇ ଜଗ ସବୁ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମୁଁ ଲଗେଇ ଦେଇ ତାପରେ ନିତ୍ୟକର୍ମ କରାଇ, ତାପରେ ଆଳତି ଦେଖାଇ ଠାକୁର ଘର ଖୋଲିଦେଲା ମାନେ ଧୂପ ଦୀପ ଦେଇକି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ସୁରେନ୍ଦ୍ର ବିଶ୍ୱାଳ। ମୁଁ ଭଦ୍ରକ ଜିଲ୍ଲା ମିର୍ଘାଟ କୂଳରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ମୋର ବହୁତ କିଛି ଅଛି। ମୁଁ 1983 ମସିହାରୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲି। 1983 ପରେ ମୋର ଗୋଟିଏ 96ରେ ଗୋଟିଏ ଦୁର୍ଘଟଣା ଘଟିବାକୁ ଯାଉଥିଲା। ମୁଁ ଟ୍ରକ୍ ଚଲେଇଲା ବେଳେ ମୋର ଆଗକୁ 5-6 ଜଣ ଦୌଡ଼ି ଆସିଲେ, କିନ୍ତୁ ମୁଁ ଫଟକିନା ହାତ ଷ୍ଟେରିଂ ଇଏ ସବୁ ଛାଡ଼ିଦେଲି, ଟ୍ରକ୍ଟି ଚୁପକିନା ସେଇଠାରେ ରହିଗଲା। ଇଏ ଗୋଟେ ଦୁର୍ଘଟଣାରୁ ବଞ୍ଚିଗଲି। ତାପରେ ମୋର ଗାଁ ଗ୍ରାମରେ ଗୋଟେ ଆଖୁଶାଳ ପଡ଼ୁଥିଲା। ଆଖୁଶାଳ ଆଗରୁ ସବୁ ବଳଦମାନେ ଚାରିପିଟି ବୁଲାନ୍ତି ପାୟା ଦ୍ୱାରା। ମୁଁ ସେ ପାୟା ଦିହର ତେଲ ଦେଉଥିଲି। ତେଲ ଦେଲା ଟାଇମ୍ରେ ଦୂରରୁ ଜଣେ ଛତା ଧରିକି ଆସୁଥିଲା। ସେ ଛତା ଦେଖିକି ବଳଦ ଏତେ ଜୋର ତରିକିକି ବୁଲି ପଡ଼ିଲା ଯେ ମୋ ମୁଣ୍ଡଟି ପାୟା ଦିହର ସେଟ୍ ହୋଇଗଲା। କିନ୍ତୁ ଠାକୁରଙ୍କ ଦୟାରୁ, ମୁଁ ଠାକୁରଙ୍କର ଭକ୍ତ ଭାବେ ଜଡ଼ିତ ଥାଏ, ତେଣୁକରି ଠାକୁରଙ୍କ ଦୟାରୁ ସେ ପାୟାଟି ଉପରକୁ ଉଠିଗଲା, ମୋ ମୁଣ୍ଡଟି ଖସିଗଲା, ବରଂ ବେହୋସ ହେଇକି ପଡ଼ିଗଲି। କିନ୍ତୁ ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇଗଲେ, କିନ୍ତୁ ମେଡ଼ିକାଲରେ ମୋର ଚେତା ଆସିଗଲା। ଏଇଭଳିଆ ମୋର ବହୁତ ବିପଦରୁ ମୋତେ ଠାକୁର ଉଦ୍ଧାର କରିଛନ୍ତି। ଆଉ
ଆପଣ ରକ୍ଷା ପାଇଗଲେ ସେ ବିପଦରୁ। ପ୍ରଭୁଙ୍କର ଶରଣରେ ଥିଲେ ପଥରଟେ ପଡ଼ିବାର ଥିବ, ଆମ ଉପରେ ନ ପଡ଼ିକିରି ପାଖରେ ପଡ଼ିବ, ମହାପ୍ରଭୁ ଏମିତି ରକ୍ଷା କରନ୍ତି ନାଇଁ? ତାପରେ କ'ଣ ହେଲା ଆଜ୍ଞା?
ସେଇଭଳିଆ ବିପଦ ବହୁତ ଆସିଛି। ବିପଦରେ ମୋର ସବୁବେଳେ ସମ୍ମୁଖ ହେଉଛି, କିନ୍ତୁ ଠାକୁରଙ୍କୁ ଡାକୁଛି, ଠାକୁର ସବୁ ବିପଦରୁ ପାର କରୁଛନ୍ତି। ଏଇ ମୋର
ସବୁ ବିପଦରୁ ପ୍ରଭୁ ଉଦ୍ଧାର କରିଛନ୍ତି। କେମିତି, କାହିଁକି ଆପଣଙ୍କୁ ଲାଗିଲା ଯେ ହଁ, ମୋତେ ପ୍ରଭୁ ସବୁ ବିପଦରୁ ଉଦ୍ଧାର କରୁଛନ୍ତି?
ମୁଁ ଯେତେବେଳେ ଡାକେ ଠାକୁରଙ୍କୁ ମୋତେ ଟିକେ ଅନୁଭବ ହୁଏ। ମୁଁ ବର୍ତ୍ତମାନ 3 ଦିନ ହେଲା ଆସିଲିଣି ଏଠିକି, କିନ୍ତୁ କାଲି ଏତେ ଜୋର ମୁଣ୍ଡ ବିନ୍ଧିଲା ଆଉ ରାତିରେ ଶୋଇପାରିଲିନି। କିନ୍ତୁ ମୁଣ୍ଡ ଯନ୍ତ୍ରଣାରେ ଖାଲି ଠାକୁରଙ୍କୁ ନାଁ ସ୍ମରଣ କରିକି ଅଧଘଣ୍ଟା ଖଣ୍ଡ ଡାକିଲି, ତାପରେ ମୁଣ୍ଡ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା।
ଆପଣ ଅନୁଭବ କରିଛନ୍ତି ଯେ ମୋତେ କିଏ ଗୋଟେ ଐଶ୍ୱରିକ ଅଦୃଶ୍ୟ ଶକ୍ତି, ଦୈବୀ ଶକ୍ତି ମୋତେ ରକ୍ଷା କରୁଛନ୍ତି ନା?
ଆଜ୍ଞା, ଯେଇ ଜଗନ୍ନାଥ ସାର୍ ରକ୍ଷା କରୁଛନ୍ତି, ଆଉ କେହି ନୁହେଁ। ଜଗନ୍ନାଥ ଠାକୁର ମୋର ସବୁଠାରୁ ଭଲ।
ତାଙ୍କ ଛଡ଼ା ଆଉ ରଖିଲା ବାଲା କିଏ ଅଛି ଯେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସଞ୍ଜ ସକାଳେ ସବୁବେଳେ ଦେଖେ।
କେମିତି ଲାଗେ ଆଜ୍ଞା ଘରେ ରହି ଜୟ ଜଗନ୍ନାଥ ଟିଭିରେ ଦର୍ଶନ, ପ୍ରଭୁଙ୍କ କଥା, ଭଜନ ଏସବୁ ଶ୍ରବଣ କରିବାର ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, କରୁଣା କରିଛନ୍ତି, କେମିତି ଲାଗେ?
ସବୁ ଭଲ ଲାଗେ। ଦେହ ହାତ ସବୁ ସୁସ୍ଥ ସବଳ ଲାଗେ, ଦେହ ଆଉ ଯନ୍ତ୍ରଣା ଫନ୍ତ୍ରଣା ଲାଗେ।
ଏଥିପାଇଁ ଦେହ ହାତ ସୁସ୍ଥ ଲାଗେ ଯେ ମନ ସୁସ୍ଥ ରହେ, ନାଇଁ?
ଆଜ୍ଞା, ଜଗନ୍ନାଥଙ୍କ ଚ୍ୟାନେଲଟା ଦେଖିଲେ ସବୁ ମନ କାମନା ପୂର୍ଣ୍ଣ ହୋଇଯାଏ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ଆଜ୍ଞା, ମୋ ଘର ହେଲା ନୟାଗଡ଼, ନୟାଗଡ଼ ଜିଲ୍ଲା ସାନଗୋରଡ଼ା। ମୁଁ ରହୁଛି ଭୁବନେଶ୍ୱରରେ। ସୁଶାନ୍ତ କୁମାର ଜେନା।
କ'ଣ ଅନୁଭୂତି ଅଛି?
ଅନୁଭୂତି କହିବାକୁ ଗଲେ ଆଜ୍ଞା, ମୁଁ କାର୍ତ୍ତିକ ମାସରେ ଆସିଥିଲି। ଘରେ ବି ମନା କରିଥିଲେ, କହିଲେ ଏତେ ଗହଳିରେ ଟୋଟାଲି ଯାଇପାରିବୁନୁ ମୋଟେ ହେଲେ, ଆଉ କାହିଁ ବେକାରଟାରେ ଯିବୁ। ମୁଁ କହିଲି ନାଇଁ, ଠାକୁରଙ୍କ ଡୋରି ଲାଗିଛି ମାନେ ନିଶ୍ଚିନ୍ତ ଯେମିତି ହେଲେ ମୁଁ ଯିବି। ଆଜ୍ଞା, ଦୁଇ ଭାଇ ଆମେ, ମୋ ଦାଦାଙ୍କ ପୁଅର ମୋର ଆସିଲୁ, ସାଙ୍ଗ ହେଇକିରି ଆସିଲୁ। ଆସିଲା ବେଳକୁ ବାଟ ମଙ୍ଗଳାରେ ଆଜ୍ଞା ନଡ଼ିଆ ଭାଙ୍ଗିଲି, ସବୁ କଲି ଆଜ୍ଞା, ଭୋଗ ଡାଲା ବି ଧରିଛି ଆଜ୍ଞା। ଧରିବା ଭିତରେ ଜଣେ ମା ଆସିଲେ, କହିଲେ ଆଉ ଟିକେ ଭୋଗ ଦେଇପାରିବ କି? ମୁଁ କହିଲି ହଁ ନିଶ୍ଚିନ୍ତ, ନେଉନାହାନ୍ତି। ଆମ ଦାଦାଙ୍କ ପୁଅ ବି କହିଲେ ହଁ ନେଇଯାଆନ୍ତୁ। ନା ନାଇଁ ନାଇଁ ନାଇଁ, ଟିକିଏ ଟିକେ ଦିଅ ହେଲା। ତାପରେ ସାଙ୍ଗେ ସାଙ୍ଗେ ସେ କ'ଣ କି କ'ଣ କଲେ ଆଜ୍ଞା, ଆଶୀର୍ବାଦ ଦେଇକିରି ସେ ତାଙ୍କର କୁଆଡ଼େ ଆଜ୍ଞା ପଳେଇଲେ ଆଜ୍ଞା। ସେଇଠୁ ମୁଣ୍ଡିଆ ମାରିକି ଆସିଲୁ ଏଇଠିକି, ସିଂହଦ୍ୱାରକୁ ଆସିଲୁ ଆଜ୍ଞା। ତାପରେ ମୋର ବି ଗୋଡ଼ ଆକ୍ସିଡେଣ୍ଟ, ଗୋଡ଼ ଖରାପ ହେଇଯାଇଛି ଆଜ୍ଞା।
ଆସିକି ଠିଆ ହେଲି ଏଇଠି। ସାର୍ମାନଙ୍କୁ ବି କହିଲି, ମୁଁ କହିଲି ସାର୍ ଆଉ ମୋର ଏମିତି ଅସୁବିଧା ଅଛି। ଆଉ ନା ତୁମେ ଯାଇପାରିବନି। ସେଦିନ କିଏ ଗୋଟେ ଆସିବାର ଥିଲା। କହିଲା ନାଇଁ ତୁମେ ଉତ୍ତର ଦ୍ୱାର ପଟେ ଯାଅ ହରି। ଆଜ୍ଞା ସେପଟେ ଉତ୍ତର ଦ୍ୱାର ପଟେ ଗଲାବେଳକୁ ହନୁମାନଙ୍କର ଆଳତି ଚାଲିଥିଲା। ସେଇଠି ବି ହନୁମାନଙ୍କ ଆଳତି ଦେଖିଲି। ସେଇଠି ବି ସାର୍ମାନଙ୍କୁ କହିଲି, ସାର୍ମାନେ ବି ସେମାନେ ଦେଖୁ ଦେଖୁ ଯେମିତି ମାନେ ଭଗବାନ ଯେମିତି କହିଛନ୍ତି ଯେ ତାଙ୍କ କାନରେ ଆଉ ତାକୁ ଛାଡ଼ିଦିଅ, ଆଉ ସିଏ ଆସୁ ଦେଖିବାକୁ। ଆଜ୍ଞା ସିଏ ସାଙ୍ଗେ ସାଙ୍ଗେ ତୁରନ୍ତ ଛାଡ଼ିଦେଲେ। ଆଜ୍ଞା ଆସିକି ଯାଇକି ଆଗେ ମାନେ କୁଆଡ଼େ ନ ଯାଇକି ଆଗେ କାଳିଆକୁ ଆଗେ ଦର୍ଶନ କଲି। କାଳିଆ ବି ଯେମିତି ଆଜ୍ଞା ବାହୁ ମେଲେଇକି ଯେମିତି ବସିଛି, କୋଳେଇ ନେଉଛି ଆଜ୍ଞା। ତାପରେ ଦର୍ଶନ କରିକି ସବୁଆଡ଼େ ବୁଲାବୁଲି କରିକି ଆଜ୍ଞା ଆସିଲି। ରାତିରେ ବି ଆଜ୍ଞା ରହିଲି। ମୁଁ କହିଲି ସବୁବେଳେ ତ ମୁଁ ଟିଭିରେ ଦେଖୁଛି, ଜୟ ଜଗନ୍ନାଥ ଟିଭିରେ ଦେଖୁଛି, ଆଳତି ଦେଖୁଛି, ଦ୍ୱାର ଫିଟା ଦେଖୁଛି, ମୁଁ ଟିକେ ରାତିରେ ଟିକେ ଠିଆ ହେଇକି ମୁଁ ଦେଖିବି କେମିତି ଦ୍ୱାର ଫିଟା ହେଉଛି, ଭିତରେ ଜମାବତରେ ଆସିକି ଦ୍ୱାର ଫିଟଉଛନ୍ତି, କେମିତି ମଙ୍ଗଳ ଆଳତି ହେଉଛି। ଆଜ୍ଞା ରାତି ଯାକ ଅନିଦ୍ରା ହେଲି ଏଇ ସିଂହଦ୍ୱାର ସମ୍ମୁଖରେ, ଶୋଇଲିନି ଗୋଟେ ହେଲେ। ରାତି ଯାକ ବସିକି ଦେଖିଲି ଠାକୁରଙ୍କୁ, ସେଇ ନୀଳଚକ୍ରକୁ ଅନେଇକି ଆଜ୍ଞା ରାତି ମୋର ପାଇଗଲା। ତାପରେ ରାତି ଠିକ୍ 3ଟା 3:30 ବେଳକୁ ଆଜ୍ଞା କାର୍ତ୍ତିକ ମାସରେ ଦ୍ୱାର ଫିଟିଲା। ଦ୍ୱାର ଫିଟା ଦେଖିଲି, ମଙ୍ଗଳ ଆଳତି ଦେଖିଲି, ଆଜ୍ଞା ଘରକୁ ଗଲି। ଘରକୁ ଗଲା ବେଳକୁ ଦିନ 12ଟା ହେଇଗଲାଣି। ଆଜି ଏଇଠି କହୁଛି ହଠାତ୍ କିଛି ନାହିଁ ଆଜ୍ଞା, ଶୋଇଥିଲି, ଘର ଲୋକ ବାହାରିଲେ, ମାନେ ଭଗବାନ ଯେମିତି ମୋତେ ଟାଣି ଆଣିଲେ, ଯେମିତି ଗଲି ପୁରା କାଳେ ଯେମିତି ଆଜି ବାହୁ ପୁରା ମେଲେଇକି ବସିଥିଲେ ପୁରା ଏକାଳେ ଯାଇକି ଦର୍ଶନ ପୁରା ବହୁତ ବଢ଼ିଆ ଦର୍ଶନ କଲି ଆଜ୍ଞା। କିଏ ନାହାନ୍ତି ଭିତରେ ମୋଟେ ହେଲେ ଆଜ୍ଞା। ମୁଁ ଯେମିତି ଭଗବାନ ଆଉ ଏ ଭକ୍ତ ଯେମିତି ପୁରା ମିଳନ ପୁରା ଏକାଳେ ହେଉଛି। ଦର୍ଶନ କରିକି ଆଜ୍ଞା ସେଇଠି ଆସିଲି ଆପଣଙ୍କ ପାଖକୁ ଅନୁଭୂତି କହିବାକୁ। ଆଉ
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ସବୁବେଳେ, ଆପଣ କହିଲେ।
ସବୁବେଳେ ମୋ ମା
ଜୟ ଜଗନ୍ନାଥ ଟିଭି ଆମ ଘର ଉପରେ କ'ଣ ପ୍ରଭାବ ପକେଇଛି?
ଆଜ୍ଞା ଘର ଉପରେ ମାନେ କହିବାକୁ ଗଲେ ସେଇଟା ଘର ନୁହଁ, ମାନେ ମୁଁ ଯେମିତି ଅଛି କାଳିଆ ପାଖରେ ଯେମିତି ଅଛି, ମାନେ ପୁରୀରେ ଯେମିତି ବଡ଼ଦାଣ୍ଡରେ ମାନେ ଅଛି, ମୋତେ ଯେମିତି ଲାଗୁଛି ସବୁବେଳେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ମୁଁ ମାନେ ଦେଖୁଛି, ଆମ ଘରେ ସମସ୍ତେ ଦେଖୁଛନ୍ତି, ମା ବାପା ସମସ୍ତେ ଦେଖୁଛନ୍ତି।
ଘରର ବାତାବରଣକୁ ଗୋଟେ ପବିତ୍ର କରିଦିଏ, ଗୋଟେ ସକାରାତ୍ମକତା କରିଦିଏ ବାତାବରଣକୁ, ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରଭୁଙ୍କର ଦର୍ଶନ କରୁ, ତାଙ୍କ ଭଜନ, ତାଙ୍କ କଥା ଶୁଣୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଏଇ ତ ଭକ୍ତ ହୃଦୟର କଥା, ଆପଣମାନଙ୍କ ହୃଦୟର କଥା, ଭାବର କଥା। ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଭାବ ବିନୋଦିଆ ଠାକୁର। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ନା କହିବେ?
मेरा नाम अमन कुमार है और मैं जमशेदपुर झारखंड से आया हूँ।
ओ, आप झारखंड से आए हैं, क्या नाम फिर से बोलिए?
झारखंड नाम अमन कुमार सोनी फ्रॉम जमशेदपुर झारखंड।
तो जगन्नाथ जी का दर्शन हो गया?
हाँ, एक बार हो गया था, हम लोग रात को दर्शन कर चुके थे। अभी ये मेरा दूसरा सुबह दर्शन नहीं हो पाया था, तो सुबह दर्शन के लिए आए हैं।
फिर दोबारा दर्शन के लिए सुबह आप आए हैं।
हाँ जी।
जगन्नाथ जी कैसे हैं?
बहुत खूबसूरत है, उनका दर्शन के लिए मतलब बहुत आनंद आता है। उनका आनंद के लिए तो हम मतलब बहुत, मेरा आज कल मेरा बर्थडे था एक्चुअली, तो मेरा बर्थडे मैंने कल सेलिब्रेट करने के लिए अपने पूरा परिवार के साथ आया यहाँ पे, पूरे परिवार के साथ आया यहाँ पे कि अपने जन्मदिन को अच्छे से सेलिब्रेट करें, अच्छे से आनंद के साथ अपना जन्मदिन मनवाएं। इसीलिए हमने पूरा परिवार के साथ अपने यहाँ पे जन्मदिन मनाने आए हैं।
जगन्नाथ जी के सन्निधि में, जगन्नाथ जी के धाम में जन्मदिन पहले बार आप मनाए हैं?
हाँ, ये मेरा पहला आनंद है जो मैंने, मेरा जब 21वां जन्मदिन था वो मैंने वृंदावन में मनाया था, और मैंने अपना 22वां जन्मदिन मनाया है यहाँ जगन्नाथ टेम्पल,
जगन्नाथपुरी में, जगन्नाथ भगवान के बिल्कुल पास में, धाम में। तो क्या अनुभूति है आपका जगन्नाथ जी को लेकर, क्या मन में क्या बात है, ऐसा कुछ एक्सपीरियंस है?
बहुत आनंद आया। बस मुझे यही आना था कि मतलब इनसे बहुत कुछ ब्लेसिंग लेना है, बहुत सारा जानकारी लेना है इनसे, बहुत कुछ पूछना भी अपने बारे कि और आगे मेरा करियर के लिए मेरे को सपोर्ट करे, मेरे साथ हमेशा साथ में रहे मेरा, और मेरे करियर में मतलब मेरे फैमिली लोग को भी हमेशा सपोर्ट करे कि हम लोग का करियर मतलब अच्छे से सक्सेसफुल पर्सन बन सके हम लोग पूरे फैमिली के साथ।
और जगन्नाथ जी का जब आप दर्शन कर रहे थे, मन में क्या भाव आ रहा था?
मन में भाव मतलब सिर्फ आनंद ही आ रहा था, सब पूरा सब कुछ छूट गया था मन से, सिर्फ मतलब सिर्फ जगन्नाथ जी सीधा दिख रहे थे और कुछ नहीं दिमाग में चल रहा था। सिर्फ उनको देख के सिर्फ एक ही मतलब अंदर से आनंद आ रहा था कि यार काश उनसे मिल लिए हम लोग। बहुत खुशी हुआ उनसे मिल के।
जगन्नाथ जी का नेत्र इतना अद्भुत है, मतलब आंख जो है ठाकुर जी का इतना अद्भुत है, जो कोई भी एक बार देखेगा ना वो भूल नहीं सकेगा, वो भूल नहीं सकेगा। आपको ऐसा कुछ अनुभव हुआ?
हाँ, मतलब हम लोग का था ना कि मतलब बहुत देर तक उन्हीं के साथ थे, मतलब ज़्यादा देर तक टाइम नहीं मिला देखने का, इसीलिए मैंने रात को थोड़ा देर दर्शन किया, उसके बाद मेरे को सुबह फिर से दर्शन करने आ गया क्योंकि मतलब और अच्छे से दर्शन कर सके उनका, इसीलिए।
तो जय जगन्नाथ टीवी करके एक चैनल है जिसमें जगन्नाथ महाप्रभु के सुबह से लेकर मतलब कपाट द्वार खुलने से लेकर रात तक द्वार बंद होने तक जो सारे रिचुअल है ठाकुर जी के, सभी भक्त लोग दर्शन करते हैं इस चैनल में, जय जगन्नाथ टीवी में। तो जय जगन्नाथ टीवी का हिंदी चैनल भी अभी आ गया है यूट्यूब पे, यूट्यूब पे आ गया है। तो सब जो भी भक्त, हिंदी भाषी भक्त हैं, जो जगन्नाथ जी के बारे में जानना चाहते हैं हिंदी में, क्योंकि हिंदी का चैनल भी अभी आ गया है, तो सभी भक्तों को आप बोल दीजिए कि जय जगन्नाथ टीवी हिंदी चैनल के माध्यम से घर में बैठ करके, चाहे आप जहाँ पर भी हो, जगन्नाथ भगवान का दर्शन हो सकता है। घर बैठकर ठाकुर जी का कृपा का अनुभव कर सकते हैं। आप अपना मुख से एक बार बोल दीजिए।
जय जगन्नाथ सभी को। ये हमारा एक ये मतलब सर जी के जय जगन्नाथ टीवी का एक चैनल है, हिंदी चैनल भी आ रहा है यूट्यूब पे। तो आप लोग सब आ गए ही है, आप लोग सब जाइए और उसमें अच्छे से बैठ के कहीं भी बैठ के देख सकते हैं, आप कहीं भी घर में बैठ के देख सकते हैं और अपना यहाँ का जितना भी रिचुअल्स है वहाँ पे पूरा अपना अनुभव कर सकते हैं अपना घर बैठे बैठे।
मतलब घर बैठ के जगन्नाथ जी की कृपा का साक्षात प्रत्यक्ष अनुभव कर सकते हैं जय जगन्नाथ टीवी का सजीव सीधा प्रसारण के माध्यम से। तो बहुत बढ़िया सुंदर अनुभूति आप बोले हैं। एक बार जोर से जय जगन्नाथ बोल।
जय जगन्नाथ।
बहुत बहुत धन्यवाद आपको। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଝାଡ଼ଖଣ୍ଡରୁ ଭକ୍ତ ଆସିଥିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ?
ମୋ ନାଁ ଦୈତାରୀ ସାହୁ, ଜିଲ୍ଲା ଭଦ୍ରକ, ଇଚ୍ଛାପୁର ତରାଗଣ।
ଭଦ୍ରକରୁ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କଲେଣି?
ହଁ, ଭଲ ଭଲ।
କେମିତି ଦର୍ଶନ କରିକି ମହାପ୍ରଭୁଙ୍କୁ କେମିତି ଲାଗିଲା ଆଜ୍ଞା?
ବହୁତ ବହୁତ ଭଲ ଲାଗିଲା। ବହୁତ ଦିନ ଆଗରୁ ମୁଁ ବହୁତ ବାର ଆସିନିନି, ଆସିନେ କ'ଣ ଆଉ 3, 4, 5 ବାର ହେଇଗଲେଣି। ହେନେ କ'ଣ ହେଲା, ଏଇ ବାର ଯାହା ମୁଁ ଭଗବାନଙ୍କୁ ଦର୍ଶନ କରିଛି, ଖୁବ୍ ମାନେ ବଢ଼ିଆ ପାଖର, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ହେଲା ମୁଁ ଆସିନିନି, ଆଉ ମୁଁ କେବେ ଏରକମ ଦର୍ଶନ କରିଛି, ଏତେ ବଢ଼ିଆ ଲାଗିଲା, ପାଖରେ ଏକଦମ ପାଖରେ ମୁଁ ଯାଇ ଦର୍ଶନ କଲି।
ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବନ ବି କହେ ମୁଁ ଜୀବନ ପାଇଗଲି ବୋଲି, ନାଇଁ? ଆନନ୍ଦ କହେ ମୁଁ ଆନନ୍ଦ ପାଇଗଲି, ଖୁସି କହେ ମୁଁ ଖୁସି ପାଇଗଲି। ତେଣୁ କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ମୋର ଗୋଡ଼ଟା ମୋର ଟିକେ ଖଲେଇ ଇଏ ଚାଲୁଛି, ତାକୁ ଠାକୁରଙ୍କୁ ଡାକି ଟିକେ ଆସ୍ତେ ଆସ୍ତେ ଟିକେ ଭଲ ହେଲେଣି। ଏଇ ହେଉଛି କଥା। ଆଉ ତ ଦୁନିଆ ତ ଦୁଃଖ ରହିଛି, ସେ ଦୁଃଖ ଆଉ ଭଗବାନଙ୍କୁ ମେକଅପ୍ ଏପର୍ଯ୍ୟନ୍ତ କରିନାହାନ୍ତି, କରି ସାରିଲେ କରିବି, ମୁଁ କହିମି ଆସିକି। ଆଉ
ପ୍ରଭୁଙ୍କୁ ଜଣେଇଲେ?
ହଁ, ପ୍ରଭୁଙ୍କୁ ତ ଜଣା ବାବା, ମୁଁ ଠାକୁରଙ୍କୁ ସେଇଥିପାଇଁ ଖାସ୍ ଆସିଥିଲି ଠାକୁରଙ୍କୁ ଜଣାଇବା ପାଇଁ। ଆଉ କ'ଣ କରିମି, ଆଉ ଠାକୁର ନ ଯେପର୍ଯ୍ୟନ୍ତ ମୋର ମେକଅପ୍ ଇଏ ନ କରୁଛନ୍ତି ମୁଁ ଆଉ କ'ଣ କହିମି। ବହୁତ ଦୁଃଖ, ବହୁତ ଦୁଃଖ। ମୁଁ ଆଉ ଖାସ୍ କେବଳ ଜଣେଇତେ ଆସିଥିଲି। ମୋର ଆଣ୍ଠୁଟା ଟିକେ ଠାକୁରଙ୍କୁ ଡାକିକି ଟିକେ ମୋର ଭଲ ହେଉଛି, ବହୁତ ଔଷଧ ପତ୍ର ଖାଏ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ବାବା, ମୋ ସ୍ତ୍ରୀ ତ ସକାଳୁ ଲଗେଇଦେବ 12ଟା 1, ରାତିର 12ଟା 1 ପର୍ଯ୍ୟନ୍ତ ଲଗେଇକି ରଖିଥିବ। ସକାଳୁ ପୁରା 5ଟାରୁ ଉଠିକି ଲଗେଇଦେବ।
ତାମାନେ ଏବେ ମଧ୍ୟ ମାଉସୀ ଦେଖୁଥିବେ?
ନିଶ୍ଚୟ, ଏକଦମ ଆଜ୍ଞା। ଡେଲି ବାଇ ଡେଲି ଏଇକ୍ଷିଣା ଧର ଏଇକ୍ଷିଣିକା ଧର ମୁଁ କହୁଛି, ସେ ଦେଖିପାରୁଥିବେ ନା? ନା।
ନାଇଁ, ଦେଖୁଥିବେ ନା, ଏ ଘରେ ଲାଗିଛି, ବସିକି ଦେଖୁଛନ୍ତି ମାଉସୀ ପୁରା।
ନା, ମୁଁ କାଲି ରାତିର ସଞ୍ଜବେଳେ ମୁଁ ଏ ବାଟ ଭୁଲିଗନି ତ, ମୁଁ ଦେଖିଥିବେ, ମୁଁ କହିନି।
ଦେଖିଥିବେ, ଦେଖିଥିବେ। ଆଉ ପ୍ରଭୁଙ୍କୁ ଭଲରେ ଦେଖିଲେ ଟି?
ଏକଦମ ବା କହୁଛି, ଏଭଳିଆ କହୁଛ, ମୁଁ 4, 5 ବାର ଆସିନି, ହାଲି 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 5, 4 ମାସରେ ଏଟା 3 ମାସ ବୋଧେ ଆସିଛି, କିନ୍ତୁ ଆଜିକା ଭଳିଆ କାଲି ବେଳ ତା ଦେଖିନି ମୁଁ, ଆଉ ଆଜି ବି ଦେଖିନି, କାଲି ବେଳ ତ ଆଜି ବି ଦେଖିନି।
ହଉ ହଉ, ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ଏବେ ଆସନ୍ତୁ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଆଳତି ଦେଖିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଆଳତି ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତି ଦର୍ଶନ କରୁଥିଲେ ଆପଣମାନେ ମହାପ୍ରଭୁଙ୍କର। ଆଳତି ଦର୍ଶନରେ ଆରତ ନଷ୍ଟ ହୋଇଯାଏ, ଦୂରିତ ନଷ୍ଟ ହୋଇଯାଏ, କ୍ଲେଶ ନଷ୍ଟ ହୋଇଯାଏ। ମହାପ୍ରଭୁ ପରମ ସୁଖ ଆନନ୍ଦ ପ୍ରଦାନ କରନ୍ତି। ଆଳତି ଦର୍ଶନ କଲେ ଆପଣମାନେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ ଏବଂ ମହାପ୍ରଭୁଙ୍କର ଆଳତି ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପୁଣି ଆପଣମାନଙ୍କୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଫେରେଇ ଆଣୁଛୁ। ଆସନ୍ତୁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆଉ ଯେତିକି ସମୟ ଅଛି ସେତିକି ସମୟ ଭକ୍ତଙ୍କ ମୁଖରୁ ସେ ଭାବର କଥା ଶୁଣିବା, ଅନୁଭବର କଥା ଶୁଣିବା, ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିବା। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ଅଛି ଆମେ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନା କୁହନ୍ତୁ।
ମନୀଷା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ତାଲଚେର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ଅଛି ମୋ ଜଗାକୁ କହିବା ପୂର୍ବରୁ ଜଗା ତ ସବୁ ଜାଣି ଦେଉଛି। ମୋ ବାହାଘର 8 ମାସ ହେଇଯାଇଥିଲା, ମୋ ପିଲା କିଛି ହେଇନଥିଲା। ସମସ୍ତେ ମୋତେ କହିଲେ ଯେ ଆଉ ତୋର ଏପର୍ଯ୍ୟନ୍ତ କେମିତି କିଛି ହେଉନି, ମୋ ବାହାଘର ତ ଏମିତି କେମିତି 8 ମାସ ବର୍ଷେ ବି ତ ହେଇନି। ସମସ୍ତେ ଲୋକ ବହୁତ କିଛି କଥା ବହୁତ କିଛି କହୁଥିଲେ। ସେଠୁ ଜଗା ପାଖକୁ ମୁଁ 7 ମାସରେ ଆସିଥିଲି ଦର୍ଶନ କରିବା ପାଇଁ। ଜଗାକୁ ଜଣେଇବି କ'ଣ, ଜଗାକୁ ନ ଜଣେଇବା ପୂର୍ବରୁ ବି ସେ ମୋତେ ଜଗାଟିଏ ଦେଇଛନ୍ତି। ଆଉ ମୁଁ ଜଗା ବି ବହୁତ କିଛି ପ୍ରେଗନେନ୍ସି ରହିଲା ଟାଇମ୍ରେ ବି ସମସ୍ତେ କହିଲେ ଯେ ତୋର ଅପରେସନ୍ ଅଛି, ପିଲା ଏମିତି ଅଛି କହିଲେ। ଲାଷ୍ଟ ଷ୍ଟେଜ୍ ଜଗା ଏମିତି ବି କଲା, ମାନେ 9 ମାସ ବି ହେଇନି ମୋତେ ଜଗାଟିଏ ପାଖକୁ ଫେରେଇ ଦେଇଛନ୍ତି।
ମହାପ୍ରଭୁ ଡାକ ଶୁଣିଛନ୍ତି ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ବହୁତ ବଢ଼ିଆ ଦର୍ଶନ କରିଛି। ଆସିବିନି ଆସିବିନି ବି କହୁଥିଲି, ଏତେ ଜୋରେ ଥଣ୍ଡା ବି ହେଇଥିଲା, ଏଠିକି ଆସିଲି, ତା ଡୋରି ଲାଗିଲା ବୋଲି ମୁଁ ଆଜି ଆସିପାରିଲି।
ଆସିବିନି ଆସିବିନି କହିକିରି ପଳେଇ ଆସିଛନ୍ତି, ଇଏ ପ୍ରଭୁ ଆଣିଛନ୍ତି, ଆପଣ ଆସିନାହାନ୍ତି ନାଇଁ?
ମୋ ହଜବେଣ୍ଡ କହିଲେ ଯେ ତୋତେ ଥଣ୍ଡା ହେଇଛି, ତୋ ଦେହ ଭଲ ନାହିଁ, ତୁ ଯିବା ପାଇଁ କେମିତି ବାହାରୁଛୁ? ମୁଁ କହିଲି ଆରେ ମୋ ଡୋରି ଯଦି ଲାଗିଛି, ତମେ ଯେତେ ମନା କଲେ ମୁଁ କ'ଣ ରହିଯିବି ନା କ'ଣ, ସେତିକି। ଆଉ
ଡୋରି ଲାଗିଛି ମାନେ କେହି ରଖିପାରିବେନି, ସେ ଆଣିବେ, ଦର୍ଶନ ଦେବେ, ଏଇ ତାଙ୍କର ମହିମା। କ'ଣ ଦର୍ଶନ କରି କ'ଣ ପ୍ରଭୁଙ୍କୁ କହିଲେ?
ମୁଁ ପ୍ରଭୁଙ୍କୁ କ'ଣ କହିବି, ସେ ତ ମୋ ଦୁଃଖ କଥା ସବୁବେଳେ ହିଁ ଜାଣି ଦଉଛନ୍ତି ଅଟୋମେଟିକ। ମୁଁ ଆଉ କ'ଣ
ତାଙ୍କୁ ଦେଖିଲା ବେଳେ କିଛି କହି ହୁଏ?
କ'ଣ?
ତାଙ୍କୁ ଯେତେବେଳେ ଦର୍ଶନ କରିବା ସମୟରେ ତାଙ୍କୁ କିଛି କହି ହୁଏ?
ତାଙ୍କୁ କ'ଣ କହିବି, ସେ ତ ସବୁ କିଛି ଜାଣୁଛି, ତାଙ୍କୁ କ'ଣ କହିବି ମୁଁ?
ସେ ତ ସବୁ କିଛି ଜାଣନ୍ତି, ତାଙ୍କୁ କ'ଣ ଆମେ କହିବା? ସର୍ବାନ୍ତର ଜାମି ସିଏ। ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ଦେଖେ।
ତାଳଚେରରେ ଥାଇ ପୁରୀରୁ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରନ୍ତି, ପତିତ ପାବନଙ୍କ ଦର୍ଶନ କରନ୍ତି, କଥା ଭଜନ ଶୁଣନ୍ତି, କେମିତି ଲାଗେ ତାଳଚେରରେ ଥାଇ?
ଭଲ ଲାଗେ। ମୁଁ ବି ଭାବି, ମୁଁ କହୁଛି ସମସ୍ତେ କହୁଛନ୍ତି, ମୁଁ ବି ମୋତେ ଏଥର ଟାଇମ୍ ମିଳିଲା, ଚାନ୍ସ ମିଳିଲା, ମୁଁ ସେଥିପାଇଁ କିଛି ଅନୁଭୂତି ଟିକେ କହିଲି ଆଉ।
ନିଶ୍ଚୟ ଏ ପ୍ରଭୁଙ୍କର ଦୟା। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସର୍ବାନ୍ତର ଜାମି, ସମସ୍ତଙ୍କ ଅନ୍ତର ଭିତରେ ରହନ୍ତି, ସମସ୍ତଙ୍କ ମନ କଥା ବୁଝିପାରନ୍ତି। ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ସମର୍ପି ଦେଲେ ନିଜକୁ, ସବୁକିଛି ସେ କରିଦିଅନ୍ତି। ଭକ୍ତର ଭାରକୁ ବହନ କରନ୍ତି, ଭକ୍ତ ପାଇଁ ସବୁକିଛି କରିପାରନ୍ତି ଜଗତର ନାଥ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣମାନେ ଘରେ ବସି ବଡ଼ ଆନନ୍ଦର ସହିତ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବାପା, ଆମର ଗାଁ ହେଉଛି ସୋରଡ଼ା, ନାଁ ହେଉଛି ସାବିତ୍ରୀ ପାତ୍ର।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବାପା, ତାକୁ ଦର୍ଶନ ହେଲା ମୁଖ୍ୟ। ତାକୁ ଦର୍ଶନ ହେଇଗଲେ ଆଉ ଯାହା ଭାବିଥାଉଛୁ ମଧ୍ୟ ସେତିକି କଳନା କରିପାରୁନୁ, ପାଶୁରି ଯାଉଛୁ। ତାକୁ ଦେଖିଦେଲେ ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲେ ମନଟା ବହୁତ ଖୁସି ହେଇଯାଉଛି ପ୍ରଭୁ, ଆଉ କିଛି ନାହିଁ।
ତାଙ୍କୁ ଦେଖିଦେଲା ପରେ ସବୁ ଭୁଲି ଯାଉଛନ୍ତି?
ସବୁ ଭୁଲି ଯାଉଛୁ, ଆଉ କିଛି ନାହିଁ। କେମିତି ଆସିବୁ ବୋଲି ଭିତରୁ ଭାବିଥାଉଛୁ, କେମିତି ଛାଡ଼ିଦେଲେ ଖାଲି ତାକୁ ଅନେଇ ଦେଲେ ସରି, ଆଉ କିଛି ଦରକାର ନାହିଁ। କେମିତି ଆମକୁ ଠିକ ଦିଗରେ ସଦ୍ଗତି କି କରିଦଉ, ଆମର କେମିତି ତା ଜାଗାରେ ଦିନ ସରିଯାଉ, ସେତିକି, ଆଉ କିଛି ଦରକାର ନାହିଁ।
ମାନେ ଭକ୍ତ ଚିନ୍ତା କରିଥାଏ ଯେ ମୁଁ ଯିବି ଗରୁଡ଼ ପଛରେ ରହି ପ୍ରଭୁଙ୍କୁ ଟିକେ କ'ଣ କହିବି, ମୋ ଦୁଃଖ କଥା କହିବି, ପ୍ରଭୁ ମୋ କଥା ଟିକେ ବୁଝନ୍ତୁ। କିନ୍ତୁ ଭକ୍ତ ଆସେ ଚିନ୍ତା କରିକିରି ଆସିଥାଏ ମୁଁ କହିବି, କିନ୍ତୁ ତାଙ୍କୁ ଦେଖିଲା ପରେ ଆଉ କିଛି ମନ ପଡ଼େନି। ନିଜକୁ ତ ନିଜେ ଭୁଲିଲି ଠାକୁରେ, ପ୍ରଭୁ ମୁଁ ତ ନିଜକୁ ନିଜେ ଭୁଲି ଯାଉଛି, ଆଉ କ'ଣ କହିବି, କାହା କଥା କହିବି? କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଖାଲି ତାକୁ ଦର୍ଶନ, ଆଉ କ'ଣ ଯାହା ହେଉଛି ସେ ଆଉ କହିଲେ କ'ଣ ମିଳିବ ପ୍ରଭୁ? ସେ ଯେଉଁ ଆମକୁ ଯେଉଁ ଆଣୁଛି ସେତିକି ଏକା ଆମର ବଡ଼ ଅନୁଭୂତି। ଯେଉଁ ଭାବିନଥାଉଛୁ, ଯେଉଁ ବାହାରି ଆସୁଛୁ, ଆସିବାକୁ 4 ଦିନ, ହେ ପ୍ରଭୁ ତୋ ଜାଗାକା ମୁଁ କେମିତି ନେଇଯା ପ୍ରଭୁ, ତୋର କେମିତି ଆମେ ଦର୍ଶନ କରୁ, ତୋ ମାଟିରେ ମଧ୍ୟ ପାଣି ପାଦ ପଡ଼ୁ, ସେତିକି ମଧ୍ୟ ଆମର ମନ ବହୁତ ଆଗ୍ରହ ହେଉଛି ପ୍ରଭୁ, ଆଉ କିଛି ନାହିଁ।
ତମ ମାଟିରେ, ତମ କ୍ଷେତ୍ରରେ, ତମ ବଡ଼ଦାଣ୍ଡରେ ପାଦ ପକେଇ ଦିଅ ପ୍ରଭୁ, ଏତିକି ଦୟା କର। ନାଇଁ, ଏଇ ଭାବ ମନ ଭିତରେ ଆପଣ ସବୁବେଳେ ରଖନ୍ତି?
ଏତିକି ଏକା, ଆଉ କିଛି ଦରକାର ନାହିଁ। ପିଲା ଜଗତର କେମିତି ମଙ୍ଗଳ କର ପ୍ରଭୁ, ତୁମର ଇଚ୍ଛାରେ କେମିତି ସବୁ ଠିକ ଦିଗରେ ଗତି କରୁ, ଆଉ କିଛି ଦରକାର ନାହିଁ ପ୍ରଭୁ।
ପ୍ରଭୁଙ୍କୁ ଦେଖିଲା ବେଳେ ତାଙ୍କ ଚକାଚକା ଆଖିକି ଯେତେବେଳେ ଆପଣ ଦେଖନ୍ତି, କ'ଣ ମନ ଭିତରକୁ ଆସେ ଭାବ?
କିଛି ତ କହିପାରୁନୁ କି ଭାବି ପାରୁନୁ, ତାର ଇଚ୍ଛା ସିଏ ପୂର୍ଣ୍ଣ କରିବ ଏ ମନକୁ ଆସୁଛି, ଆଉ
ସେ ଆଖିରେ ଏ ଆଖି ହଜିଯାଏ।
ହଁ ପ୍ରଭୁ, ତାର ଇଚ୍ଛା ସେ ଯାହା କରୁଛି କରୁ, ଆମର କର୍ମଫଳ ତ ଆମେ ଭୋଗିବା। କର୍ମ କରିବାକୁ ଆସିଛେ ସଂସାରକୁ, କର୍ମ କରିବା, କେମିତି ତା ଆଗରେ ତାର ନାଁ ଧରିକି ଆମର ଦିନ ସରିଯାଉ, ଆଉ କିଛି ଦରକାର ନାହିଁ।
ତାଙ୍କ ଦର୍ଶନ କରି, ତାଙ୍କ ନାମ ଗାଇ, ତାଙ୍କ ପ୍ରସାଦ ପାଇ ଏ ଦିନ ସରିଯାଉ, ଏତିକି ଭକ୍ତର କାମନା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ, ସବୁବେଳେ।
ଆଚ୍ଛା, ଘରେ ରହି ଜୟ ଜଗନ୍ନାଥ ଟିଭିରେ ଦେଖିଲେ କେମିତି ଲାଗେ, ଘରଟା କେମିତି ଲାଗେ?
ହେ ଭଗବାନ, ଆଉ କହିବାକୁ ନାହିଁ, ଆଉ ତାର କ'ଣ କଳନା ଅଛି କି କହିବା ପାଇଁ? କିଛି ନାହିଁ। ତାକୁ ଦେଖିଦେଲେ ମନଟା ବହୁତ ଖୁସି ହେଇଯାଏ, ଅନ୍ତର ସହ ଯାହା ଭାବୁଥିବୁ ସେ ସବୁ ତ ସେ କୁଆଡ଼େ ପଳେଇଲା ଲାଗୁଛି, ଆଉ କିଛି ଆମେ କହିପାରୁନୁ।
ଆଉ କିଛି ଦରକାର ନାହିଁ, କେବଳ ମହାପ୍ରଭୁ ହିଁ ଦରକାର।
ସେତିକି ଏକା, ଆଉ କିଛି ନାହିଁ। କେମିତି ତା ଆଗରେ ଆମର ଦିନ ସରିବ, ସେତିକି ବଡ଼ କଥା, ଆଉ କିଛି ନାହିଁ। ଅନୁଭୂତି କହିଲେ କ'ଣଟା ମିଳିବ ଆମକୁ? ସେଥିରେ ତାର ଯୋଉ ଦର୍ଶନ ମିଳୁଛି, ତାର ସେ ଦର୍ଶନର ଅନୁଭୂତି ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ହେ ପ୍ରଭୁ, ତୁମେ ହିଁ ମୋର ଦରକାର, ଆଉ କେହି କିଛି ଦରକାର ନାହିଁ। ମହାପ୍ରଭୁ, ଆପଣଙ୍କ ଦର୍ଶନ ଦରକାର। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ, ନୀତି ଆପଣଙ୍କୁ କେମିତି ଦେଖୁଥିବି, ଆପଣଙ୍କ ମହାପ୍ରସାଦ ପାଉଥିବି। ହେ ମଣିମା, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ହେ ଜଗନ୍ନାଥ, ହେ ଜଗତର ନାଥ, କେବଳ ମୋର ଆପଣ ଦରକାର ମହାପ୍ରଭୁ, କେବଳ ମୋର ଆପଣ ଦରକାର। ଇଏ ଭକ୍ତର ଅନ୍ତରର ଇଚ୍ଛା, ଭକ୍ତ ଇଏ ମନର ଇଚ୍ଛା। ଭକ୍ତ ତ ମାଗିଛି ମହାପ୍ରଭୁଙ୍କୁ, ଭିକାରୀଟିଏ କର ପ୍ରଭୁ, ଦୁଃଖରେ ରଖ, ମୋତେ ବସ୍ତ୍ର ଦିଅନି, ମୁଁ ବୃକ୍ଷର ବକଳକୁ ବସ୍ତ୍ର କରି ପରିଧାନ କରିବି, ପାତ୍ର ଦିଅନି, ଆଞ୍ଜୁଳା କରକୁ ପାତ୍ର କରି ମୁଁ ଜଳପାନ କରିଦେବି, ଆପଣଙ୍କ ଆନନ୍ଦ ବଜାରରେ ମାଗି ମାଗି ମୁଁ ମହାପ୍ରସାଦ ପାଇଦେବି। ଆଉ କିଛି ଦରକାର ନାହିଁ ହେ ମହାପ୍ରଭୁ, କେବଳ ତୁମେ ଦରକାର, କେବଳ ଆପଣ ମହାପ୍ରଭୁ। ଏ ଭାବ ମନ ଭକ୍ତ ମନ ଭିତରେ ଥାଏ। ଆପଣମାନେ ବଡ଼ ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ହେଉଛି ଏବଂ ମଧ୍ୟାହ୍ନ ସମୟର ଅନୁଭୂତି 12:30ରୁ 1:30 ଏବଂ ରାତ୍ର ସମୟର ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ ରାତି 8ଟା ପର୍ଯ୍ୟନ୍ତ। ଏଇ ତିନି ବେଳାରେ 4 ଘଣ୍ଟା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ଆପଣମାନେ ବଡ଼ ଆନନ୍ଦର ସହିତ ଘରେ ବସି ଦେଖୁଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି। ଭଲ ଲାଗୁଛି ଆପଣମାନଙ୍କୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ହୋଇଛି ଅମୂଲ ମୂଲ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି, ହସ ତୋର ଖିଲି ଖିଲି। ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ କଣ୍ଠରୁ ଦିବ୍ୟ ଅନୁଭୂତି ଶୁଣି ଦୁଃଖକୁ ଆମେ ପାଶୋରି ଯାଉ, କଷ୍ଟକୁ ଆମେ ପାଶୋରି ଯାଉ। ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣା ଏ ତ ଦୁଃଖାଳୟ, ଏଠି ସୁଖ ନାହିଁ। ସୁଖ କେବଳ ମହାପ୍ରଭୁଙ୍କ ପାଖରେ, ସୁଖ କେବଳ ପ୍ରଭୁଙ୍କ ପାଖରେ। ଏଠି କେବଳ ଦୁଃଖ, ଏଠି କେବଳ ଦୁଃଖ। ଏ ଦୁଃଖ ଦରିଆରେ ଆମେ ଭାସୁଛେ, ଆମେ ସୁଖ କେମିତି ପାଇବା? ତାଙ୍କୁ ଯେତେବେଳେ ଆମେ ନିଜକୁ ସମର୍ପି ଦେବା, ତାଙ୍କର ଆଶ୍ରିତ ହେଇଯିବା, ତାଙ୍କର ଶରଣକୁ ଯିବା, ସେତିକି ବେଳେ ସୁଖ। ଆଉ ସୁଖ କେଉଁଠି ନାହିଁ। ଏ ସଂସାର ଦୁଃଖାଳୟମ ଶାଶ୍ୱତମ, ଏ ଦୁଃଖାଳୟ। ଆଉ ପ୍ରଭୁ ହେଉଛନ୍ତି ଏତେ ଦୟାଳୁ, ଏତେ ଦୟାଳୁ। ପ୍ରଭୁ ତ କହିଛନ୍ତି କେବଳ ମୋ ଶରଣକୁ ଆ, ତୁ କେବଳ ମୋ ପାଖକୁ ଆ, ସନ୍ମୁଖ ହୋଇ ଯିବ ମହି ଯବହିଁ। ଆରେ ମୋର ସାମ୍ନାକୁ ପଳେଇଆ, ତୋର ଜନ୍ମ ଜନ୍ମ କୋଟି ଜନ୍ମର ଅଘକୁ ପାପକୁ ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ ତତ୍କ୍ଷଣ, ସେଇ ସମୟରେ ତୋର କୋଟି କୋଟି ଜନ୍ମର ପାପକୁ ମୁଁ ନଷ୍ଟ କରିଦେବି ରେ। ତୁ କେବଳ ଆ ତମ ଶରଣକୁ ଆସିକିରି କହ, ହେ ମହାପ୍ରଭୁ ମୁଁ ତମର, ତମେ ମୋର। ଆମେ କ'ଣ କରୁଛେ? ଆମେ ଦିନ ରାତି କହୁଛେ ସଂସାର ମୋର, ମୋର ଅମୁକ, ମୋର ସମୁକ, ମୋର ସମୁକ। କିନ୍ତୁ ପ୍ରଭୁଙ୍କୁ କେତେବେଳେ କହିଛେ ପ୍ରଭୁ ତବାସ୍ମି, ମୁଁ ଆପଣଙ୍କର ହେ ନାଥ, ମୁଁ ତୁମର, ମୁଁ କେବଳ ତୁମର ପ୍ରଭୁ, ଆଉ ତୁମେ ହିଁ ମୋର। ଆମେ କେତେବେଳେ କହିଛେ? ଏଇ କଥା କହିବା ଦରକାର ପ୍ରଭୁଙ୍କୁ, ତବାସ୍ମି, ହେ ମହାପ୍ରଭୁ ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର। ବିଭୀଷଣ ଯେତେବେଳେ ଆସିଲେ ପ୍ରଭୁଙ୍କ ଶରଣକୁ, ବାନରମାନେ ମନା କରୁଛନ୍ତି, ପ୍ରଭୁ ଇଏ ରାବଣର ଭାଇ, ଆକୁ କେମିତି ଆପଣ ଶରଣକୁ ଦେବେ, ଆମ ପଟେ କେମିତି ଆକୁ ରଖିବେ, ଇଏ ମୋତେ କାହିଁ ଆମକୁ ଠିକ୍ ଲାଗୁନି ପ୍ରଭୁ, ବିଶ୍ୱାସ ହେଉନି, ଇଏ ଶତ୍ରୁ ପକ୍ଷରୁ ଆସିଛି, ନାଇଁ ପ୍ରଭୁ ଏଇଟା ଠିକ୍ ହେବନି। ଯେତେବେଳେ ବାନରମାନେ ଏକଥା କହିଛନ୍ତି, ଯେଉଁ ପ୍ରଭୁ ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା, ଯିଏ ତିନି ଲୋକକୁ ତିଆରି କରିଛନ୍ତି ସେ ଜାଣିନାହାନ୍ତି କିଏ କ'ଣ। ମହାପ୍ରଭୁ ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କଲେ, ନାଇଁ ଲଙ୍କାର ରାଜା କରିଦେଲେ। ସେଠି ବାନରମାନେ ପଚାରିଲେ, କହିଲେ ପ୍ରଭୁ ଏପର୍ଯ୍ୟନ୍ତ ଯୁଦ୍ଧ ସରିନି, ରାବଣ ହାରିନି, ରାବଣ ମରିନି, ଆପଣ ବିଭୀଷଣକୁ ରାଜା କରିସାରିଲେଣି ଲଙ୍କାର। ଯଦି ପଛରେ ରାବଣ ଏଇ ମଝି ମଝି ଭିତରେ ରାବଣ ବୁଝିଗଲା ନାହିଁ ଯେ ମୁଁ ଭୁଲ କରିଛି, ଆରେ ବ୍ରହ୍ମାଣ୍ଡ ଠାକୁରଙ୍କ ସହିତ ମୁଁ ଦ୍ରୋହ କରୁଛି, ଏଇଟା ଠିକ୍ ନୁହଁ। ରାବଣ ଅନୁତାପ କରିକିରି ଯଦି ପ୍ରଭୁ ଆପଣଙ୍କ ଶରଣକୁ ଆସିଲା ଆଉ କହିଲା, ପ୍ରଭୁ ହେ ଶରଣାଗତ ପରିପାଳକ, ହେ ଶରଣାଗତ ବତ୍ସଳ, ଆଶ୍ରିତ ଜନବତ୍ସଳ ମହାପ୍ରଭୁ, ହେ କୋଦଣ୍ଡ ପାଣି, ମୋତେ କ୍ଷମା କରିଦିଅ। ଆପଣ ତ ଲଙ୍କାର ରାଜା ବିଭୀଷଣକୁ କରିସାରିଲେଣି, ରାବଣକୁ କ'ଣ ଦେବେ? ଭଗବାନ ଏତେ ଉଦାର, ଏତେ ଦୟାଳୁ, ଭଗବାନ କହୁଛନ୍ତି ଆରେ ମୁଁ ବିଭୀଷଣକୁ ଲଙ୍କାର ରାଜା କରିଦେଇଛି, ରାବଣ ଯଦି ଆସିବ ମୋ ଶରଣକୁ କହିବ ମୋର ଭୁଲ ହେଇଯାଇଛି, ତାହେଲେ ମୁଁ ରାବଣକୁ ଅଯୋଧ୍ୟାର ରାଜା କରିଦେବି, ଅଯୋଧ୍ୟା ସିଂହାସନ ଦେଇଦେବି ରାବଣକୁ। ଭଗବାନ ଏତେ ଦୟାଳୁ, ଆପଣ ଏ କଥାରୁ ଅନୁମାନ କରିପାରୁଥିବେ ଭଗବାନ ଏତେ କୃପାଳୁ। କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଶୁଣୁଥିଲେ ଆପଣ ଭକ୍ତଙ୍କ କଣ୍ଠରୁ ଅନୁଭୂତି, ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। ଏବେ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ଆମେ ରଖୁଛୁ। ଏବେ ଆସନ୍ତୁ ପରେ ପରେ ପୁନଃ ପ୍ରସାରଣରେ ଆପଣମାନେ ଦେଖିପାରିବେ ସକାଳୁ କିପରି ଭାବରେ ଦ୍ୱାର ଫିଟିଛି, କ'ଣ କ'ଣ ନୀତି ରୀତିନୀତି ଏସବୁ ଆପଣମାନେ ପୁନଃ ପ୍ରସାରଣରେ ଦେଖନ୍ତି। ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରେ ପରେ ପୁନଃ ପ୍ରସାରଣ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।